ପୂଜା ସମୟରେ ମାତିଛନ୍ତି ସାଇବର ଲୁଟେରା। ଅଫର ନାଁରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ବିଗ୍ ବିଲିୟନ ଡେର ଲୋଭ ଦେଖାଇ ଠକ ଠକୁଛନ୍ତି। ପୂଜାରେ ଅଫର ଥିବା କହି ଲିଙ୍କ ପଠାଉଛନ୍ତି। ଲିଙ୍କରେ କ୍ଲିକ୍ କଲେ ଖାଲି ହେଇଯାଉଛି ଆକାଉଣ୍ଟ। ସତର୍କ ରହିବାକୁ ରାଜଧାନୀବାସୀଙ୍କୁ ପୋଲିସ ଅପିଲ କରିଛି। ଭୁଲବଶତଃ ଠକେଇ ଶିକାର ହେଲେ ସଙ୍ଗେ ସଙ୍ଗେ ଅଭିଯୋଗ କରିବାକୁ ବି ଅପିଲ କରିଛି।
ବିଗ୍ ବିଲିୟନ ଡେ'ରେ ବେକାବୁ ସାଇବର ଠକ। ପୂଜା ଅଫର ନାଁରେ ଆକ୍ଟିଭ ଅଦୃଶ୍ୟ ଠକ। ଲିଙ୍କ ପଠାଇ ଲୋଭ ଦେଖାଉଛନ୍ତି, କ୍ଲିକ୍ କଲେ ଖାଲି ହେଉଛି ଆକାଉଣ୍ଟ। ଆଗୁଆ ସତର୍କ କଲା କମିଶନରେଟ୍ ପୋଲିସ। ପାର୍ବଣ ଋତୁରେ ଆକ୍ଟିଭ ସାଇବର ଲୁଟେରା। ଆଖି ପିଚୁଳାକେ ନେଇଯାଉଛନ୍ତି ଲକ୍ଷାଧିକ ଟଙ୍କା। ସତର୍କ ନହେଲେ ସଫା କରିଦେଉଛନ୍ତି ଆକାଉଣ୍ଟ। ବିଭିନ୍ନ ଅଫର ଲୋଭ ଦେଖାଇ ଲୁଟି ନେଉଛନ୍ତି ଟଙ୍କା। 6 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି। ସେଥିରୁ କ୍ରେଡିଟ୍ କାର୍ଡ ଠକେଇ ନେଇ 70ରୁ ଅଧିକ ମାମଲା ରୁଜୁ ହୋଇଛି। 10 ଲକ୍ଷରୁ ଅଧିକ ଟଙ୍କା କ୍ରେଡିଟ୍ କାର୍ଡ ଠକେଇ ହୋଇଛି। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ଏଭଳି ମାତିଛନ୍ତି ସାଇବର ଠକ। ପୂଜା ସମୟରେ ସତର୍କ ସହ ସାବଧାନ ରହିବାକୁ ଅପିଲ କଲେ ସାଇବର ଥାନା ଏସ୍ପି।
ବିଭିନ୍ନ ପ୍ରକାର ଅଫର୍ ଦେଇ ଯେଉଁଥିରେ ଆପଣଙ୍କୁ ଲାଗିବ କି ଆପଣ ଦୁର୍ଗା ପୂଜାରେ ବହୁତ ସୁନ୍ଦର ଗିଫ୍ଟଟା ନିଜ ୱାଇଫକୁ ଦେବେ କିମ୍ବା ପିଲାଙ୍କ ପାଇଁ ଖର୍ଚ୍ଚ କରିବେ କିମ୍ବା ଗୋଟେ କୌଣସି ଜିନିଷ ଗୋଟେ କିଣିବେ ଯେଉଁଟାକି ଏତେ କମ୍ ଟଙ୍କାରେ ମିଳୁଛି ଭାବିକି ପଇସା ଦେବେ, ଇନ୍ ରିଟର୍ନ ଜିନିଷ ତ ମିଳିବନି କିନ୍ତୁ ଆପଣ ଏକ୍ସଟ୍ରା ପଇସା ହରେଇ ବସିବେ। ତେଣୁକରି ଏଭଳି ଯଦି କୌଣସି ମେସେଜ ଆସୁଛି, କାଇଣ୍ଡଲି ସେ ଲିଙ୍କ ଗୁଡ଼ା କ୍ଲିକ୍ କରିବେ ନାହିଁ, ଆପ୍ଲିକେସନ୍ ଗୁଡ଼ା ଡାଉନଲୋଡ଼୍ କରିବେ ନାହିଁ ଆଉ ଅଯଥାରେ ପଇସା ଦେବେ ନାହିଁ।
ସେପଟେ ଫେକ୍ ଟ୍ରେଡିଂ ଆପ୍ ଜରିଆରେ ଜଣେ ଅବସରପ୍ରାପ୍ତ ରେଲୱେ କର୍ମଚାରୀ ଠକେଇର ଶିକାର ହୋଇଛନ୍ତି। ଅଧିକ ଟଙ୍କାର ଲୋଭ ଦେଖାଇ ସାଇବର ଠକ ନେଇଯାଇଛି 72,000 ଟଙ୍କା। ବିଭିନ୍ନ କିସ୍ତିରେ ଆକାଉଣ୍ଟରୁ ଟଙ୍କା ନେଇଗଲା ସାଇବର ଠକ। ଏନେଇ ସାଇବର ଥାନାରେ ଦ୍ୱାରସ୍ଥ ହେବା ପରେ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ଲୋଭରେ ବଶବର୍ତ୍ତୀ ହୋଇ କେହି ଏଭଳି ଠକାମିର ଶିକାର ନ ହେବାକୁ କହିଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି।
କିଛି ଦିନ ସେମାନେ ଟ୍ରେଡ଼ିଂର ପର୍ଟିକୁଲାର୍ସ ପଠେଇଲେ, କିନ୍ତୁ ଯେତେବେଳେ ୱିଡ୍ର କରିବାକୁ ମୁଁ ଚେଷ୍ଟା କଲି, ମୁଁ ଦେଖିଲା ୱିଡ୍ର ହେଇପାରିଲାନି। ତାପରେ ସେ ଲୋକ ସାଙ୍ଗରେ ଆଉ କଣ୍ଟାକ୍ଟ ହେଇପାରିଲାନି। ଆଉ କ'ଣ ସେ ଗଲା, ତାପରେ ତାକୁ ନା ଫୋନ୍ ସେ ଉଠଉଛି ନା ଜବାବ ହ୍ୱାଟ୍ସଆପ୍ରେ ଜବାବ ଦେଉଛି, ଆଉ କିଛି ନାହିଁ। ତେଣୁ ଏଇଭଳି ଭାବରେ ମାନେ ସେ ଗୋଟେ ମୁଁ ଦେଖିଲି। ତାପରେ ଯେଉଁ ପର୍ଟିକୁଲାର୍ସ କମ୍ପାନୀ ଯେଉଁ ଆକାଉଣ୍ଟରେ ମୁଁ ଖୋଲିଲି, ମୋର ଯେଉଁ ଡିମାଟ୍ ଆକାଉଣ୍ଟଟା ଖୋଲିଲା ପରେ ମୁଁ ଦେଖିଲି ଯେ ସେ ଟ୍ରେଡ଼ିଂ ବି ହେଇଛି, କିନ୍ତୁ ସବୁ ୱିଡ୍ର ହେଇଯାଇଛି। ମାନେ ଅନ୍ ବିହାଫ୍ ଅଫ୍ ମି, ମୋ ତରଫରୁ ସିଏ ୱିଡ୍ର କରିକି ସବୁ ପଇସା ସେ ତାର ନେଇଯାଇଛି।
ସେପଟେ ଫେକ୍ ଟ୍ରେଡିଂ ଆପ୍ ଦ୍ୱାରା ଠକେଇ କରିଥିବା ଦୁଇ ଠକଙ୍କୁ ରାଜସ୍ଥାନରୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ। ତେଣୁ ପୂଜା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।